ବେଳେ ଅଘଟଣ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଗରେ ଦଳାଚକଟାରେ 11 ମୃତ, 33ରୁ ଅଧିକ ଆହତ। ଆରସିବି ଭିକ୍ଟ୍ରି ପରେଡରେ ଷ୍ଟାଡିୟମ ବାହାରେ ଅନିୟନ୍ତ୍ରିତ ହେଲା ପ୍ରବଳ ଭିଡ଼। ମ୍ୟାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। 16 ବର୍ଷ ପରେ ଦେଶର ହେବ ଜନଗଣନା। 2027 ମାର୍ଚ୍ଚ 1ରୁ ଦୁଇଟି ପର୍ଯ୍ୟାୟରେ ହେବ ସେନ୍ସସ୍। ପ୍ରଥମେ ଗୃହ ତାଲିକା ଓ ପରେ ଜନଗଣନା। ତଥ୍ୟ ସଂଗ୍ରହ କରିବେ 33 ଲକ୍ଷ ଜନଗଣନାକାରୀ। 2028 ସୁଦ୍ଧା ହେବ ଲୋକସଭା ଓ ବିଧାନସଭା ଆସନ ଓ ସୀମା ପୁନର୍ନିର୍ଦ୍ଧାରଣ। ଲାଗୁ ହେବ ମହିଳାଙ୍କ ପାଇଁ 33% ସଂରକ୍ଷଣ। ବର୍ଷକୁ ବର୍ଷ ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। 2024ରେ ପ୍ରାଣ ହରାଇଛନ୍ତି 6412। ଆକ୍ସିଡେଣ୍ଟ ଡେଥ୍ ରୋକିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଶୂନ୍ୟ ଦୁର୍ଘଟଣା ଦିବସ ଅଭିଯାନ। ସଚେତନତା କାର୍ଯ୍ୟକ୍ରମ ସହ ଗ୍ରହଣ କରାଯାଉଛି ବ୍ୟାପକ ପଦକ୍ଷେପ। ଏନଫୋର୍ସମେଣ୍ଟରେ ନିୟୋଜିତ ହେବେ ପୁଲିସ। ଗୋଟିଏ ରାତିରେ କେମିତି ଗଲା 5 ରୋଗୀଙ୍କ ଜୀବନ? କୋରାପୁଟ ମେଡିକାଲ କଲେଜରେ ରୋଗୀ ମୃତ୍ୟୁ ଘଟଣାରେ ତନାଘନା ଜୋର। କାଲି ସୁଦ୍ଧା ତଦନ୍ତ କରି ରିପୋର୍ଟ ଦେବ 5 ଜଣିଆ ସ୍ୱତନ୍ତ୍ର କମିଟି। ଭୁଲ ଇଞ୍ଜେକ୍ସନରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ସେପଟେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। କୋଭିଡ ପରେ ଚୀନର ଭୟଙ୍କର ଷଡ଼ଯନ୍ତ୍ର। ଜୈବିକ ଅସ୍ତ୍ର ଜରିଆରେ ଆମେରିକାର ଖାଦ୍ୟ ସୁରକ୍ଷାକୁ ଟାର୍ଗେଟ। ଆମେରିକାକୁ ବିପଜ୍ଜନକ ଫଙ୍ଗସ୍ ଫୁଜାରିୟମ ଗ୍ରାମିନିୟରମ୍ ଚାଲାଣ କରିଥିଲେ ଦୁଇ ଚୀନ ନାଗରିକ। ବିମାନ ବନ୍ଦରରୁ ଗିରଫ କଲା ଏଫବିଆଇ। ମଣିଷ ଓ ପଶୁଙ୍କଠାରେ ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ ଫଙ୍ଗସ୍।